ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପୂର୍ବରୁ ବରଗଡ଼ରେ ବିଜେପି କର୍ମୀମାନେ ବାଇକ୍ ରାଲି କରିଛନ୍ତି। କଳା ପତାକା ଧରି ବିରୋଧ ବେଳେ ବିଜେପି କର୍ମୀଙ୍କୁ ଅଟକ ରଖିଛି ପୋଲିସ। ସରକାର ବିରୋଧୀ ନାରାବାଜି ଦେବା ସହିତ ବାଇକ୍ ରାଲି କରିଥିଲେ ବିଜେପି କର୍ମୀ। ବିଜେପି ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀଙ୍କ ସମେତ 50ରୁ ଅଧିକ କର୍ମୀଙ୍କୁ ଅଟକ ରଖିଛି ପୋଲିସ। ଏପଟେ କଳା ପତାକା ପ୍ରଦର୍ଶନ ବେଳେ ବିଜେପି କର୍ମୀଙ୍କୁ ଗିରଫ କରାଯାଇଛି। ମୁଖ୍ୟମନ୍ତ୍ରୀ ସତୀଭଟା ଏୟାର ଷ୍ଟ୍ରିପ୍କୁ ଏରୋପ୍ଲେନ୍ ଯୋଗେ ବା ହେଲିକପ୍ଟର ଯୋଗେ ଆସି ତାପରେ ସଭାସ୍ଥଳକୁ ଯିବାର କାର୍ଯ୍ୟକ୍ରମ ଥିଲା। ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି କଳା ପତାକା ପ୍ରଦର୍ଶନ କରାଯାଇଥିଲା। ଏ ସମୟରେ ବିଜେପି କର୍ମୀଙ୍କୁ ଗିରଫ କରିଛି ପୋଲିସ। ବିଜେପି ରାଜ୍ୟ ସମ୍ପାଦକ ପ୍ରୀତେଶ ବହିଦାରଙ୍କ ସମେତ ଶତାଧିକ କର୍ମୀଙ୍କୁ ସତୀଭଟା ଛକଠାରେ ପଦ୍ମପୁର ପୋଲିସ ଅଟକ ରଖିଛି।